କଣ ଏମିତି ଜାଗ୍ରତି ଦେଲେ ଯାହା ବର୍ଷା ଦେଇପାରିଲେନି? କୋଉ ସୁଖ ଏମିତି ଜାଗ୍ରତି ଅଜାଡ଼ି ପକେଇଲେ ଯାହା ପ୍ରେମ ଆଉ ବିବାହର ଏତେ ବର୍ଷରେ ବର୍ଷା ଦେଇପାରିଲେନି ଅନୁଭବକୁ? ଆଉ ହଠାତ୍ ଜାଗ୍ରତି ସବୁକିଛି ପାଲଟିଗଲେ। କଣ ଏଇ ଜାଗ୍ରତି ଶୁକ୍ଲା ଏବେ ଏକ ଟିମ୍ ବ୍ୟବହାର କରି ନିଶାନା ସାଧୁଛନ୍ତି କି ବର୍ଷାଙ୍କୁ, ଆଉ ଦିଲ୍ଲୀରେ ରହି ମଜା ଦେଖୁଛନ୍ତି? ଜଣେ ଓଡ଼ିଶା ବାହାରେ ରହୁଥିବା ମହିଳାକୁ ବାହା ହେବା ପାଇଁ ନିଜ ସ୍ତ୍ରୀକୁ ବଦନାମ କରି ତଳିତଳାନ୍ତ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର ନୁହେଁ ତ? ମାନ୍ୟବର କାହିଁକି ରାଜଧାନୀ ଦିଲ୍ଲୀରେ ଏକ ଟିମ୍କୁ ହାୟର କରି ସୋସିଆଲ ମିଡିଆରେ ଅଧିକରୁ ଅଧିକ ସମର୍ଥନ ପାଇବାକୁ ଆଉ କମେଣ୍ଟସରେ ତାଙ୍କ ସମର୍ଥନ କରିବାକୁ ପ୍ରବଳ ପଇସା ଇନଭେଷ୍ଟ କରୁଛନ୍ତି? ନିଜ ସ୍ତ୍ରୀକୁ ଏକା ପାରିଲେନି ନା ତାଙ୍କ ଲୋକପ୍ରିୟତାକୁ ସହିପାରିଲେନି, ଯେଉଁଥିପାଇଁ ଗୋଟେ ସ୍ପେଶାଲ ଟିମ୍ ଗଠନ କରି ପ୍ରଚୁର ପଇସା ଖର୍ଚ୍ଚ କରୁଛନ୍ତି? କାହିଁକି ଏତେ ଡର? ଏତେ ମନ୍ଦ ଉଦ୍ଦେଶ୍ୟ ରଖି ଗୋଟେ ବାପ ଛେଉଣ୍ଡ ଝିଅକୁ ବର୍ବାଦ କରି ତାକୁ ତଳିତଳାନ୍ତା କରିବାଟା ଠିକ୍ ନା ସମାଧାନର ବାଟ ବାହାର କରି ଜୀବନକୁ ସୁନ୍ଦର କରି ସମ୍ମାନ ସହ ବଞ୍ଚିବା ଠିକ୍? ମାନ୍ୟବର ତାଙ୍କ ସ୍ତ୍ରୀଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଚ୍ୟାଲେଞ୍ଜ କରୁଛନ୍ତି ସୋସିଆଲ ମିଡିଆରେ କାହିଁକି? କ'ଣ ତାଙ୍କ ପାଖରେ ତାଙ୍କ ସ୍ତ୍ରୀଙ୍କ ଫୋନ୍ ନମ୍ବର ନାହିଁ କି? ଓହୋ, ବ୍ଲକ୍ କରିଦେଇଛନ୍ତି ପରା, ଅନବ୍ଲକ୍ କରି କଥା ହୋଇପାରିବେନି କି? ଏମିତି ଅନେକ କିଛି ଲେଖାଯାଇଛି ବର୍ଷା ପ୍ରିୟଦର୍ଶିନୀଙ୍କ ଫ୍ୟାନ୍ଙ୍କ ଦ୍ୱାରା। ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍, ଏମିତି ଅନେକ କିଛି କଥା ଧାଡ଼ି ଧାଡ଼ି ହୋଇ ଅନେକ ପ୍ରଶ୍ନ ସହିତ, ଅନେକ ତର୍ଜମା ସହିତ ଆଉ ଅନେକ ତର୍କ ସହିତ ଉପସ୍ଥାପିତ କରାଯାଇଛି ବର୍ଷା ପ୍ରିୟଦର୍ଶିନୀ ଫ୍ୟାନ୍ସ ଲଭ୍ରେ। କେହି ଜଣେ ବର୍ଷାଙ୍କର ପ୍ରଶଂସକ ଏଭଳି ଅନେକ କଥା ଲେଖିଛନ୍ତି ଏବଂ ତା ସହିତ ସିଧା ସିଧା ଟାର୍ଗେଟ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ। ପ୍ରଶ୍ନରେ ସତ୍ୟତା ରହିଛି, ପ୍ରଶ୍ନରେ ତର୍କ ରହିଛି ଆଉ ପ୍ରଶ୍ନରେ ଉତ୍ତର ମାଗିବାର ଆଶା ବି ରହିଛି। ଏବଂ ଯେଉଁ ସବୁ ପ୍ରଶ୍ନ ସିଧାସଳଖ ପଚରାଯାଇଛି ସାଂସଦ ଅନୁଭବ ମହାନ୍ତିଙ୍କୁ, ଆଉ ଏହା ପଛରେ ରହିଛି ଗୋଟିଏ ସରଳ ପ୍ରଶ୍ନ। ସାଂସଦ ଅନୁଭବ ମହାନ୍ତି ଏସବୁ ନିଜେ ଭାବିଚିନ୍ତି କରୁଛନ୍ତି ନା ଏହା ପଛରେ ରହିଛନ୍ତି ସେଇ ଦିଲ୍ଲୀର ବାନ୍ଧବୀ ଜାଗ୍ରତି ଶୁକ୍ଲା? ଜାଗ୍ରତି ଶୁକ୍ଲା କାହିଁକି ଅନୁଭବଙ୍କ ମୁଣ୍ଡଟିକୁ ଖରାପ କରିଦେଇଛନ୍ତି? ଆଉ ଯଦି ଉଭୟଙ୍କ ଭିତରେ ସମ୍ପର୍କ ନାହିଁ, ତେବେ ଏହାକୁ ନେଇ କାହିଁକି ସୋସିଆଲ ମିଡିଆରେ ଏତେ ଆଲୋଚନା କରୁଛନ୍ତି? ଏସବୁ କଥାକୁ କିଏ ପ୍ରଘଟ କରୁଛି ଆଉ କାହିଁକି ଖୁଲ୍ଲମ ଖୁଲ୍ଲା ଅନୁଭବ ମହାନ୍ତି ଏସବୁ ଜିନିଷ ନେଇ କଥା ପରିବେଷଣ କରୁଛନ୍ତି? ସବୁଠୁ ବଡ଼ କଥା, ଯେଉଁ କଥା ଲେଖାଯାଇଛି ଯେ ମାନ୍ୟବର ନିଜ ସ୍ତ୍ରୀ ସହିତ ଆମେରିକା, ବମ୍ବେ, ଦିଲ୍ଲୀ, ବାଙ୍ଗାଲୋର, ହାଇଦ୍ରାବାଦ, ଚେନ୍ନାଇ, ମନାଲି ଏମିତି ଅନେକ ସାରା ବୁଲିଛନ୍ତି, କିନ୍ତୁ ତାଙ୍କ ସ୍ତ୍ରୀ ତାଙ୍କୁ ଛୁଇଁବାକୁ ଦେଇନାହାନ୍ତି। ଆଉ ଏହା କେତେ ବିଶ୍ୱାସଯୋଗ୍ୟ ବୋଲି ପଚରାଯାଇଛି। ଗୋଟେ ପୁଅ ଗୋଟେ ଝିଅକୁ ବାହା ହୋଇ 6 ବର୍ଷ ଛୁଇଁ ନାହିଁ, ଆଉ ଏହା ପୃଥିବୀର ଅଷ୍ଟମ ଆଶ୍ଚର୍ଯ୍ୟ ବୋଲି ମଧ୍ୟ କୁହାଯାଉଛି। ତେବେ କଥାଟି ହଜମ ନହେଲେ ବି କଥାଟି ସତ ବୋଲି କୁହାଯାଇଛି। ତେବେ ସମସ୍ୟାଟି ଥିଲା କାହା ପାଖରେ? ଏପଟେ ଅନୁଭବ ବି କହୁଛନ୍ତି ଯଦି ଚାହୁଁଛ ଟେଷ୍ଟ କରିନିଅ। ତେବେ ଏତେ କଥା କିଏ ଲେଖିପାରିବ ବର୍ଷାଙ୍କ ନାଁରେ ଏକ ଫ୍ୟାନ୍ ପେଜ୍ କରି? ନିଶ୍ଚିତ ବର୍ଷାଙ୍କୁ ଭଲ ପାଉଥିବା ଗୋଟିଏ ଲୋକ ବା ପ୍ରଶଂସକ ହିଁ ଲେଖିପାରିବ। ତେବେ କଥାଟି ଉଠୁଛି, ଏଥିରୁ କେତେ କଥା ସତ ଆଉ କେତେ କଥା ମିଛ? ଯଦି କଥାଟି ସତ, ତେବେ ନିଶ୍ଚିତ ହରଡ଼ଘଣାରେ ପଡ଼ିବେ ସାଂସଦ ଅନୁଭବ ମହାନ୍ତି। ଆଉ ଏହା ସହିତ ଦିଲ୍ଲୀରେ ବସି ଓଡ଼ିଶାରେ ଗୋଟି ଚାଳନା କରୁଥିବା ଜାଗୃତି ଶୁକ୍ଲାଙ୍କର ବି ସତ ଆଉ ଅସଲ ମୁଖାଟି ନିଶ୍ଚିତ ଖୋଲିଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।